ତ ଭାଇ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଭାଇ, ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର କାଠଗଡ଼ା ସାଇଡ଼ରୁ। ତ ଭାଇ, ତା ଭିତରେ କିଛି କିଛି କ୍ଲିପ୍ ଅଛି। ତ ତା ଭିତରେ ଭାଇ କିଛି କିଛି କ୍ଲିପ୍ ଅଛି କି ଯେଉଁଟା ଗଣେଶ ମୂର୍ତ୍ତିର ଅଛି। ତ ସବୁ ଯାକ ମିକ୍ସ କରି ପକେଇଛି। ଆଉ ଭିଡ଼ିଓ ଗୁଡ଼ାକ ଭାଇ ଏବେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ପଡ଼ିବ। ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ ନୂଆ ଅଛନ୍ତି। ତ ଭାଇ, କିଛି ଆଉ କିଛି ନାହିଁ, ଚାଲ ଭାଇ, ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ଫାଇନାଲି ଆଉ ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆମେ ଆସିକି ପହଞ୍ଚି ଯାଇଛୁ କାଠଗଡ଼ା ସାହିରେ। ତ ଆଜି ଭିଡ଼ିଓ ହେବ ସ୍ପେଶାଲି ଆମର ଭାଲୁକୁଣୀଙ୍କ ମାଆଙ୍କର ଭିଡ଼ିଓ ହେବ। ଦେନ୍ ଆଉ ଗଣେଶର କିଛି, ଗଣେଶ ଠାକୁରଙ୍କ କିଛି ମୂର୍ତ୍ତି ଦେଖିବା, ଯେଉଁଟା ଦେଖିପାରୁଥିବା। ତ କଲର୍ ହେଇଯାଇଛି ହ୍ୱାଇଟ୍ର। ତ ଫାଷ୍ଟ ଦେଖିବା ଆମେ, କାହିଁକିନା ଆସିଯାଉଛି, ପାଖେଇ ଆସିଯାଇଛି ଆମର ଭାଲୁକୁଣୀ ମାଆଙ୍କ ପୂଜା। ତ ପ୍ରଥମେ ଦେଖିପାରୁଥିବେ ନେତ୍ରାନନ୍ଦ ବାବୁଙ୍କର କେତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି ଭାଲୁକୁଣୀ ମାଆଙ୍କର। ତ ଏଇଟା ହେଉଛି କମ୍ପ୍ଲିଟ୍ ଫିନିସିଂ ହେଇଯାଇଛି ନା ଆଉ କିଛି ଅଛି ଏଥିରେ? ତ ଏଇଟା ଫିନିସିଂ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ମୁଁ ଦୁଇଟା କ'ଣ ସ୍ପେଶାଲ୍ ଦେଖାଉଛି ଯେଉଁଟା ରେଡ଼ି ହେଇଯାଇଛି, ଛୋଟ ଠାକୁର ଯେଉଁଟା ଆପଣ ଦେଖିବେ। ତ 1, 2, 3, 4, ଚାରୋଟି ଅଛି ଏଠି ଛୋଟ ଠାକୁର, ବହୁତ ସୁନ୍ଦର ହେଇଛି। ତ ଆପଣମାନେ କମେଣ୍ଟ କରୁଥିଲେ ଭିଡ଼ିଓ ବହୁତ ଆସିନାହିଁ ବୋଲି, ବହୁତ ଡିଲେ ହେଇଥିଲା। କିନ୍ତୁ ଭିଡ଼ିଓ ଆପଣମାନେ କରିବି କାହିଁକି ନା ଦେଖନ୍ତୁ, ଆଉ ପୂଜା ରହିଲା ମାତ୍ର, ଗଣେଶ ପୂଜା ରହିଲା ମାତ୍ର ଆଉ 20 ଦିନରୁ କମ୍ ଦିନ ରହିଗଲା। ତ କାମ ତ ଆପଣମାନେ ଦେଖିପାରୁଥିବେ। ତ ସବୁ ଜିନିଷ ସବୁଆଡ଼େ ବୁଲିବା, ତ ସବୁ ପ୍ରକାର ଡିଜାଇନର ମୂର୍ତ୍ତି ଦେଖିବା। ଯେତିକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି, କିନ୍ତୁ କଲର୍ ହେଲା ପରେ ବହୁତ ସୁନ୍ଦର ଆସିବ। ତ ଗାଇସ୍, ଆଉ ଗୋଟେ ଜାଗା ମୁଁ ଆସିଯାଇଛି ତା ପାଖକୁ ଲାଗିକି ଭାଇଙ୍କର ଏଠି। ତ ଭାଇଙ୍କର ବି ଦେଖ, ତାଙ୍କର କାରଖାନାରେ କେତେ ସାରା ମୂର୍ତ୍ତି ଅଛି। ସ୍ପେଶାଲ୍ ଆମେ ଆସିଛୁ ଆଜି କାହିଁକିନା ଗୋଟେ ଦିନ ପରେ ରହିଯାଉଛି ଆମର ଭାଲୁକୁଣୀ ମାଆଙ୍କ ପୂଜା। ଦେଖନ୍ତୁ, ଏଠି ଦୁଇ ପିସ୍ର ଭାଲୁକୁଣୀ ଅଛି, ପଛରେ ବି ଗଣେଶ ଅଛି, ଗଣେଶ ଠାକୁରଙ୍କର ମୂର୍ତ୍ତି ଦେଖେଇବି। ତ ଏଠି ଦେଖନ୍ତୁ, ଏଇଟା ଭାଲୁକୁଣୀ ମାଆଙ୍କ ମୂର୍ତ୍ତିଟି। ଏଇଟା ମୋତେ ଲାଗୁଛି ଭାଇଙ୍କା କହିବା କଥାରେ ଏଇଟା ଯାଉଛି ଶଙ୍କରପୁର। ତ ଶଙ୍କରପୁରରେ ଯେଉଁ ବି ମାନେ ଦେଖୁଥିବେ ତା କ୍ଲବ୍ ତରଫରୁ କି, ତ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟା ହେଇଛି। ଆପଣମାନେ କମେଣ୍ଟ କରନ୍ତୁ କି କେଉଁ କ୍ଲବ୍ ତରଫରୁ ଏଇଟା କରିଛନ୍ତି। ତ ନେକ୍ସଟ ଦେଖିବାକୁ ଯିବା। ତ ମୁଁ ଆପଣମାନଙ୍କୁ କିଛି ଗଣେଶ ମୂର୍ତ୍ତି ଦେଖାଉଛି। ତ ମୂର୍ତ୍ତି କାମ ତ ଦେଖିପାରୁଥିବେ, ଅଧା ଅଧୁରା କାମ ହେଇଛି, ବହୁତ କମ୍ ଦିନ ରହିଯାଇଛି। ତ ଏଠି ଦୁଇଟା ମୂର୍ତ୍ତି ଏପଟ ସାଇଡ଼୍ରେ ଦେଖିଲେ, ତ ଏପଟ ସାଇଡ଼୍ରେ ଆଉ କେଇଠି 1, 2, 3, 4। ତ ତାଙ୍କ ପାଖରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବଡ଼ ମୂର୍ତ୍ତିଟେ ଅଛି ମାଆଙ୍କର, ଯେଉଁଟାକି ଫିନିସିଂ କାମ କମ୍ପଲସରି ସରିଯାଇଛି। ତ ତାକୁ ଆମେ ଫାଇନାଲି ଦେଖିପାରୁଥିବେ। ତ ଏଇଟା କହିବାକୁ ଗଲେ କଟକ ଟାଉନରେ କେଉଁଠି ଯାଉଛି ମୁଁ ଜାଣିନି, ଆପଣମାନେ କହିପାରିବେ। ତ ଭାଇ, ଏପଟେ ଆଉ ଗୋଟେ ଦେଖନ୍ତୁ, ବୁଢ଼ା ଗଣେଶଟି ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। କଲର୍ ଦେଲା ପରେ ଆର ଚମକ ଦେଖିବେ, ବହୁତ ସୁନ୍ଦର। ତାଙ୍କ ପଛରେ ଗୋଟେ ଆଉ ଗୋଟେ ଦେଖନ୍ତୁ, ତିରୁପତି ବାଲାଜୀ ସେଇ ଷ୍ଟାଇଲ୍ ମୂର୍ତ୍ତି କରିଛନ୍ତି। ଆଉ ଗୋଟେ ସେପଟ ସାଇଡ଼୍ ବି ଅଛି। ତ ଏଇଟା ଦେଖନ୍ତୁ, ଓହୋ, କେତେ ବଡ଼ଟି ଗଣେଶ। ପାଖାପାଖି ଆର ହାଇଟ୍ ହେଇଯିବ କେତେ ଫୁଟ, 7 ଫୁଟ ୟା 8 ଫୁଟ। ତ ଭାଇ, ରଙ୍ଗ କାମ ଜଷ୍ଟ ଷ୍ଟାର୍ଟ ହେବ। ସେକେଣ୍ଡ ପାର୍ଟ ଯେବେ ଆସିବ ନା ଏଇ ଭିଡ଼ିଓର, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଯେଉଁ ମୂର୍ତ୍ତି ହେଇଛି। ଏଠି ବି ଦେଖନ୍ତୁ, ଆଉ ଗୋଟେ ତିରୁପତି ବାଲାଜୀଙ୍କର ମୂର୍ତ୍ତି ଅଛି। କାମ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଯେତେବେଳେ କଲର୍ ହେଇଯିବ ନା, ଓହୋ ହୋ ହୋ, ଏଇ ମୂର୍ତ୍ତିରେ ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ଭାଇଙ୍କ ଦ୍ୱାରା, ହାତର ଚମତ୍କାର ଦେଖିପାରୁଥିବେ। ଆଉ ଲାଷ୍ଟ ଇୟର୍ ଭଳି ବି ଏଇ ବର୍ଷ ବି ଗୋଟେ କରିଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ବେଶରେ ଅଛନ୍ତି ଆମର ଗଣପତି ବାପ୍ପା। ଏଇଟା ବି ଆର ବର୍ଷ କରିଥିଲେ, ଏଇ ବର୍ଷ ବି କରିଥିଲେ। ମୋତେ ଲାଗୁଛି ସେମ୍ କ୍ଲବ୍ କରିଥିବେ, କାମ ଚାଲିଛି ଆଉ। ତ ଭାଇ, ଆଉ ଗୋଟେ ଆମେ ଘରକୁ ଆସି ଯାଇଛୁ। ତ ଏଠି ଦେଖନ୍ତୁ, ଗଣେଶ ମୂର୍ତ୍ତି କାମ ଚାଲିଛି ଛୋଟଟି। ଦେଖନ୍ତୁ, ବୁଢ଼ା ନନା କାମ କରୁଛନ୍ତି, କେତେ ସୁନ୍ଦର ଗଣେଶଟି କରୁଛନ୍ତି ଇଏ ବାଲ ଗଣେଶ। ତ ଭାଇ, ଫାଇନାଲ୍ ମୁଁ ଆଉ ଗୋଟେ ଘରକୁ ଆସିଗଲି, ଯେଉଁ ଘରେ କି ତ କୁମ୍ଭାର ସାହିରେ, କୁମ୍ଭାର ଶିଳ୍ପୀ ସାହିରେ ତ ଘରେ ଘରେ ଏଠି ମୂର୍ତ୍ତି ତିଆରି କରାଯାଏ। ଦେଖନ୍ତୁ ଭାଇ ସେପଟେ।
ଫିନିସିଂ ଟଚ୍ ଦେଉଛନ୍ତି। କେତେ କାମ କରୁଛନ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, ଯେଉଁ ଗଣେଶଟି ହେଇଛି ନା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ବୀଣା ବଜାଉଛନ୍ତି। ତାଙ୍କ ପଛରେ ଦେଖନ୍ତୁ, ଆଉ ଗୋଟେ ଗଣେଶ ହେଇଛି। ମୁଁ ଇମାଜିନ୍ କରିପାରୁନି କି ଏତେ ଟ୍ୟାଲେଣ୍ଟେଡ଼ ଲୋକ ଆମର କଟକରେ ଅଛନ୍ତି। ମାନିବାକୁ ପଡ଼ିବ ବର୍ଷ ବର୍ଷ ଧରି। ତ ତାଙ୍କ ପଛରେ ଦେଖନ୍ତୁ, ଆଉ ଗୋଟେ ବୁଢ଼ା ଗଣେଶଟି ଅଛନ୍ତି। ଓ ତ ମାଆଙ୍କର ମୂର୍ତ୍ତିଟା ସାମ୍ନାରେ ଅଛି, ଯେଉଁଟାକି କଭର୍ ହେଇଯାଉଛି। ତ ସ୍ପେଶାଲି ଭିଡ଼ିଓ ଏଇଟା କମ୍ବୋ ରହିଛି, ଯେଉଁଟାକି ଆପଣମାନେ ଦେଖିପାରିବେ କି ଏଥିରେ ଗଣେଶ ଠାକୁରଙ୍କ ମୂର୍ତ୍ତି, ତାଙ୍କ ସହିତ ମାଆଙ୍କର, ଭାଲୁକୁଣି ମାଆଙ୍କର ମୂର୍ତ୍ତି। ତ ତାଙ୍କ ପାଖରେ ଦେଖନ୍ତୁ, ଅଜା ଏଠି କରୁଛନ୍ତି ମୂର୍ତ୍ତି କାମ, ଯେଉଁଟାକି ବାଲ ଗଣେଶ କେତେ ସୁନ୍ଦର ହେଇଛି। ଅଜା, କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି।
ବଢ଼ିଆ ଅଛନ୍ତି। ତ ଆପଣ ମୂର୍ତ୍ତି କାମ କେବେଠୁ ଷ୍ଟାର୍ଟ କଲେଣି? ଆପଣ କେତେ ବର୍ଷ ହେଲାଣି?
କେତେ ବର୍ଷ ମାନେ ଇଏ ଆମର କୌଳିକ ସଂସ୍ଥା, ଆଉ ଇଏ ଆମର କୌଳିକ ସଂସ୍ଥା।
କୌଳିକ ସଂସ୍ଥା ମାତ୍ର, ମାନେ କି ଆପଣ ଛୋଟବେଳୁ କାମ କରୁଛନ୍ତି?
ହଁ, ଆମ ଜାତିସ୍ଥ କର୍ମ ଇଏ।
ଜାତିଷ୍ଠ କର୍ମ। ତ ଅଜାଙ୍କ କାମ ଦେଖୁଛନ୍ତି କି ତାଙ୍କ ଫ୍ୟାମିଲି ବଂଶଧର ବଂଶ କହିବାକୁ, ତାଙ୍କର ବାପା, ତାଙ୍କର ବାପା ଧରି ଏଇ କାମ କରୁଛନ୍ତି। ଆଉ ମୂର୍ତ୍ତି ଦେଖନ୍ତୁ, ମୂର୍ତ୍ତିର କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ କେତେ ସୁନ୍ଦର କାମ କରୁଛନ୍ତି, ଫିନିସିଂ ଟଚ୍, ମାନେ କି କେତେ ସ୍ନେହ ଶ୍ରଦ୍ଧା ସହିତ କରୁଛନ୍ତି ମନ ଲଗେଇକି। ଭାଇ, ଖାସ୍ କରି ଗଳି ସାରା ଭାଇଙ୍କର। ତ ଏଇଟା ହେଉଛି ଭାଇଙ୍କର ମୂର୍ତ୍ତି ଶାଳ, ଦେଖିପାରୁଥିବେ। ଛୋଟରୁ ଲଗେଇ ବଡ଼ ମୂର୍ତ୍ତି ଅଛି। ଗୋଟେ ଗୋଟେ ମୂର୍ତ୍ତି ଦେଖିବା ଭିତରୁ ଯାଇକି। ତ ଏବେ ସବୁ ସଜାସଜି କାମ ଚାଲିଛି ଆଉ ବହୁତ ମୂର୍ତ୍ତି କାମ। ଓକେ। ତ ଛୋଟରୁ ଲଗେଇ ବଡ଼ ଦେଖନ୍ତୁ, ମୂର୍ତ୍ତି ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ମୂର୍ତ୍ତି। ସବୁ ଯାକ ମୂର୍ତ୍ତି ଅଲରେଡ଼ି ଅର୍ଡ଼ର ହେଇସାରିଛି, ସବୁ ସେଲ୍ ହେଇସାରିଛି। ଯେଉଁମାନେ ଆପଣମାନେ ଚାହୁଁଛନ୍ତି କି ଏଇ ହାଇଟ୍ର ଆପଣ ମୂର୍ତ୍ତି ଦରକାର, ତ ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ତ ଆପଣମାନେ ଦେଖିପାରିବେ। ତ ଭାଇ, ଏପଟେ ଦେଖନ୍ତୁ, ଗୋଟେ ବଡ଼ ମୂର୍ତ୍ତିଟେ ଅଛି ମାଆଙ୍କର। ତାଙ୍କ ପାଖରେ ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ବଡ଼ ମୂର୍ତ୍ତି ମାଆଙ୍କର, ଆଉ ଗୋଟେ। ଆଉ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, କମ୍ ହାଇଟ୍ର କେତେ ସୁନ୍ଦର ମୂର୍ତ୍ତି। ସେପଟେ ଦୁଇଟି ଅଛି ଆଉ ଏପଟ ସାଇଡ଼୍ ଗୋଟେ। ଆଉ ଗୋଟେ ଯଦି ଆମେ ଭିତରୁ ଯିବା, ତ ଆପଣମାନେ ଦେଖିପାରିବେ ଛୋଟ ମୂର୍ତ୍ତି। ତ ସେପଟେ କର୍ଣ୍ଣରରେ ଆଉ ଗୋଟେ ରହିଯାଇଥିଲା ମୂର୍ତ୍ତି। ଦେଖନ୍ତୁ, ଏଇ ଯେଉଁଠି ସେଇ ମୂର୍ତ୍ତିଟି। କହିବାକୁ ଗଲେ କି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି କାଠଗଡ଼ା ସାଇଡ଼ରେ। ମୂର୍ତ୍ତିର କାମ ଏ କ୍ଲାସ୍ ମୂର୍ତ୍ତି ହେଇଛି। ଦେଖନ୍ତୁ କେତେ କାମ, ଡିଟେଲିଂ କାମ ହେଇଛି, ବହୁତ ସୁନ୍ଦର କାମ। ତ ଆର ବର୍ଷ ଯେତେବେଳେ ମୁଁ ଏଠି ଆସିଥିଲି, ଏଇ ଯେଉଁଠି ମୂର୍ତ୍ତି ତିଆରି ହେଉଛି, ଦେଖନ୍ତୁ ମଉସା ଏପଟେ ମୂର୍ତ୍ତି କରୁଛନ୍ତି। କେତେ ସୁନ୍ଦର କାରିଗର ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ଆଉ ଗୋଟେ ମୂର୍ତ୍ତି ଯେଉଁଟା ଫିନିସିଂ ହେଇଯାଇଛି, ସିଏ ହେଉଛି ଏଇ ମୂର୍ତ୍ତିଟି। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି ମଉସା, ଦେଖନ୍ତୁ। ଆହା, ଆଖି ଭରି ଯାଉଛି। ଓ, ବହୁତ ସୁନ୍ଦର ମୂର୍ତ୍ତିଟି। ତ ଆମେ ନେକ୍ସଟ ସେକ୍ସନ୍ ଯିବା, ଦେଖିବା। ତ ଏ ଫାଇନାଲି ବହୁତ ସାରା ମୂର୍ତ୍ତି ଦେଖିନେଲେ। ଏବେ ଫାଇନାଲି ଦୁଇଟା ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ଯାଉଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ବହୁତ ହାଇଟ୍ ବହୁତ ବଡ଼ ଅଛି। ତ ସେଇଟା କହିବାକୁ ଗଲେ ବହୁତ ସୁନ୍ଦର ହେଇଛି। ତ ସେଇଟା ଆପଣମାନେ ଦେଖାଉଛି। ଭାଇ ହେଉଛନ୍ତି ମୃତ୍ୟୁଞ୍ଜୟ ଭାଇ, ଯେ ମୂର୍ତ୍ତି ତିଆରି କରୁଛନ୍ତି, ଡିଜାଇନ୍ କରିଛନ୍ତି। ତ ଫାଇନାଲି ଆପଣ ଦେଖାଉଛି ଆଉଟପୁଟ୍ ଲୁକ୍ଟା। ତ ଦେଖନ୍ତୁ, ମୂର୍ତ୍ତିଟି ପୁରା ଫିନିସିଂ କାମ ଯେଉଁଟା ହେଇଛି, ଅଳଙ୍କାରଟା ଆରମ୍ଭ କରି ସବୁ ଜିନିଷ ମୃତ୍ୟୁଞ୍ଜୟ ଭାଇଙ୍କ ହାତରେ ଡିଜାଇନ୍ ହେଇଛି। ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତିଟେ ଅଛି। ତ ଏଇ ମୂର୍ତ୍ତିଟା ହେଉଛି ଶିଖରପୁର। ଯଦି ଶିଖରପୁର ଯଦି ଆପଣମାନେ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ ମୂର୍ତ୍ତିର ଫିନିସିଂ କେମିତି ହେଇଛି। ତାଙ୍କ ପାଖରେ ଆଉ ଗୋଟେ ମାଆଙ୍କର ମୂର୍ତ୍ତି ଅଛି, ଯେଉଁ ଚାନ୍ଦି ମୁକୁଟ ଲାଗିବ ସେଥିରେ। ତ ଆଉ ଟିକେ ପାଖକୁ ଯିବା, ଆପଣମାନଙ୍କୁ ବହୁତ ଭଲ ଡିଟେଲ୍ସ ଦେଖେଇବି। ତ ଭାଇ ଆଣିଛନ୍ତି କତା, ଯେଉଁ କତାରେ ଲାଗିବ ଆମର ସିଂହଙ୍କର କେଶ, ଯେଉଁଟା ଚୁଟି କୁହନ୍ତି। ଦୁଇଟି ମୂର୍ତ୍ତିରେ ଏଇଟା ଲାଗିବ। ଭାଇ ଏଠି କାମ ଜଷ୍ଟ ଏବେ ଷ୍ଟାର୍ଟ କରିବେ, ଯେଉଁଟାକି ଆମର ସିଂହଙ୍କ ମୁଣ୍ଡରେ ଯେଉଁଟା ଚୁଟି ଥାଏ, ସେଇଟା ୟୁଜ୍ ହେବ। ଆଉ କହିବାକୁ ଗଲେ ଏଇ ମୂର୍ତ୍ତିର ମୁକୁଟ କହିବାକୁ ଗଲେ ସେଠି ତାଙ୍କର ଯେଉଁଠି ପୂଜା ମଣ୍ଡପ ଅଛି, ସେଠି ତାଙ୍କର ଚାନ୍ଦିର ମୁକୁଟ ଏଠି ମାଆଙ୍କୁ ଲଗାଯିବ।